ଯେଉଁ ସନ୍ଦେହ ଉପୁଜିଛି ସେ କ୍ଷଣକ ପାଇଁ। ସୋନିଆ ଗାନ୍ଧୀ ତାଙ୍କର ରିପ୍ରେଜେଣ୍ଟେଟିଭ୍ ପଠାଇ ଏଆଇସିସିରୁ କ'ଣ ପାଇଁ ଆମେ ପଞ୍ଚାୟତରେ ହାରିଛୁ, ଅର୍ବାନରେ ହାରିଛୁ, କ'ଣ ପାଇଁ ଦୁର୍ବଳ ହେଇଛି ଦଳ, ସବୁ ପ୍ରକାର ରିପୋର୍ଟିଂ ନେଇଯାଇଛନ୍ତି। ସେ ରିପୋର୍ଟିଂ ପାଇଲା ପରେ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ନେବେ। ମେଜରିଟି ମତ ଯାଇଛି। ଯୁବ ସମାଜକୁ ଟିକେ ଆଗକୁ ଛାଡ଼ନ୍ତୁ ଆପଣ, ଆଉ ଟିକେ ଯୁବକମାନଙ୍କୁ ଦାୟିତ୍ୱ ଦିଅନ୍ତୁ, ସେକ୍ରେଟାରୀ, ଭାଇସ୍ ପ୍ରେସିଡେଣ୍ଟ। ଗୋଟେ ଷ୍ଟେଟ୍ଟାକୁ ଗୋଟେ ଚାରି ଭାଗ କରିକିରି ପାଞ୍ଚ ପାଞ୍ଚ ଜଣଙ୍କୁ ଦାୟିତ୍ୱ ଦିଅନ୍ତୁ, ରେସ୍ପନ୍ସିବଲ୍ ଫିକ୍ସ କରନ୍ତୁ ଏବଂ ମେମ୍ବରସିପ୍ ଯେମିତି ଠିକ୍ ରେଗୁଲାର ହେବ, ଲୋକ ମେମ୍ବର ହେବେ, ସେଲ୍ ହେବ, ଫର୍ମ ପୁରା ପୂରଣ ହେବ, ତାକୁ ଫଲୋଅପ୍ করে। ଦୁଇଟା ପାଇଁ ଦୁଇଟା ଟିମ୍ ଆସି ବୁଲୁଛି, ରିପୋର୍ଟ ନେଇସାରିଲାଣି। ତେଣୁ ଇଏ ଯେଉଁ ହୋ ହା ଚାଲିଛି, ଏଗୁଡ଼ା ଖାଲି ପାଣିର ଗାର।